ବର୍ଷା ଯୋଗୁଁ ଡରବାନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ବାତିଲ ହୋଇଛି। ପ୍ରଥମ ଟି-20 ରଦ୍ଦ ହେବା ଭାରତ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ, କାରଣ ବର୍ତ୍ତମାନ 2024ରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ମାତ୍ର 5 ଟି-20 ମ୍ୟାଚ୍ ବାକି ରହିଛି। ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆରେ ବିଶ୍ୱକପ୍ରେ ପହଞ୍ଚିବା ପାଇଁ ମୋଟ 6ଟି ଟି-20 ମ୍ୟାଚ୍ ରହିଥିଲା। ସେଥିମଧ୍ୟରୁ ଗୋଟିଏ ବାତିଲ କରାଯାଇଥିଲା। ଆଫ୍ରିକା ଗସ୍ତ ପରେ ଟିମ୍ ଇଣ୍ଡିଆ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ଘରୋଇ ସିରିଜ୍ ଖେଳିବ, ଯାହାକି 2024 ଟି-20 ବିଶ୍ୱକପ୍ ପୂର୍ବରୁ ଫର୍ମାଟରେ ସେମାନଙ୍କର ଶେଷ ସିରିଜ୍ ହେବ। ବିଶ୍ୱକପ୍ ପୂର୍ବରୁ ଟି-20 ଫର୍ମାଟରେ କମ୍ ମ୍ୟାଚ୍ ଖେଳିବା ଟିମ୍ ଇଣ୍ଡିଆ ପାଇଁ କଷ୍ଟସାଧ୍ୟ ହୋଇପାରେ। ନିକଟରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 2023 ଦିନିକିଆ ବିଶ୍ୱକପ୍ର ଶେଷ ମ୍ୟାଚ୍ ହାରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ ଟି-20 ବିଶ୍ୱକପ୍ ଜିତିବାକୁ ଚାହୁଁଛି। ଟି-20 ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହିଁ। ଏଥିପାଇଁ ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ 5ଟି ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳିବାକୁ ଚାହୁଁଛି। ତେବେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ 2014 ଖେଳାଯିବ। ଏଥିରେ ଭାରତୀୟ ଦଳର ଖେଳାଳିମାନେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳିବେ। ଟି-20 ଫର୍ମାଟରେ ଖେଳାଯାଇଥିବା ଆଇପିଏଲ୍ ଭାରତୀୟ ଖେଳାଳିଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ।